ଫ୍ରେଣ୍ଡସ୍, ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ, ମାନେ ମିନିମମ୍ 15 ଦିନ ପରେ ମୁଁ ଭଲସେ ମାନେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଭଲସେ ତ ନୁହଁ, ସେମିତି ଷ୍ଟାର୍ଟ କରୁଛି ଆଜି। 15 ଦିନ ଖଣ୍ଡେ ହେଇଯିବ ମୁଁ ଭିଡ଼ିଓ ଷ୍ଟାର୍ଟ କିଛି କରିନଥିଲି। ମାନେ 3-4 ତାରିଖଠୁ, ମାନେ ଏଇ ମାସଠୁ ମାନେ ସେମିତି କିଛି ଭିଡ଼ିଓ ମୁଁ ଟୋଟାଲି ହିଁ କରିନି। ତ ଶିବରାତ୍ରି ପରେ ସରିଲା ପରେ, ତାପରେ ଏବେ ଜଷ୍ଟ ଆମର ଆନିଭର୍ସରୀ ଗଲା, ଗୋଟେ ହିଁ ଭିଡ଼ିଓ ପଡ଼ିଛି ଏ ମାସରେ, ଗୋଟେ ଦୁଇଟା ଖଣ୍ଡେ ଭିଡ଼ିଓ ପଡ଼ିଛି, ବେଶୀ ଭିଡ଼ିଓ କିଛି ଆସିନି। ତ ମୋର ଚାଲିଥିଲା ଟିକେ ଏକ୍ଜାମ୍ କାମ, ତ ଏକ୍ଜାମ୍ ସରିଲା ପରେ ଟିକେ ଏବେ ମୁଁ ଫ୍ରି ହେଇଗଲି। ଫ୍ରି ତ ସେମିତି କିଛି ହେଇନି। ତ ଏଇ ବର୍ଷରେ ମୋର ଖାଲି ଏମିତି ଜର୍ଣ୍ଣି, ଖାଲି ବୁଲା ବୁଲା କାମ ହିଁ ଚାଲିଛି ମୋର ଏଇ ନୂଆ ବର୍ଷରେ। 2025ଟା କେବଳ ମୋର ବୁଲି ବୁଲି ହିଁ ଦିନ ଚାଲିଛି ଏବେ ଏ ପର୍ଯ୍ୟନ୍ତ। ତ ଦେଖାଯାଉ ଆଗକୁ କ'ଣ ହେଉଛି, ମୁଁ ଜାଣିନି। ତ ଏଇ ଗୋଟେ ମାସ ଫେବୃଆରୀ ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚ ଭିତରେ ହିଁ ମାନେ ଓଡ଼ିଶା ବାହାରକୁ ଦୁଇଥର ଯାଇସାରିଲିଣି। ଥରେ ଯାଇଥିଲି ପ୍ରୟାଗରାଜ, ଯାଇଥିଲୁ ମହାକୁମ୍ଭ ମେଳା। ନେକ୍ସଟ ଯାଇଥିଲି ଆନ୍ଧ୍ରପ୍ରଦେଶ। ଏବେ ସେକେଣ୍ଡରେ ପୁଣି ଚାଲି ଛତିଶଗଡ଼। ଆଜି ଯାଉଛି ମୁଁ ଛତିଶଗଡ଼। ତ ଗୋଟେ ଅଫିସ୍ ତରଫରୁ ଯାଉଛୁ ଆମେ। ତ ସବୁ ଏମିତି ମା ମାନେ ହିଁ ସବୁ ଯାଉଛନ୍ତି। ତ ମୁଁ ଯାଉଛି, ମୋ ଶାଶୁ ମା ଆଉ ମୋର ଦୁଇ ଜଣ ଯା, ମାନେ ଆମ ଘରର ଯା ନୁହଁ, ଆମ ପଡ଼ିଶା, ମାନେ ଆମ ଆଉ ଗୋଟେ ଦେଢ଼ଶୁରଙ୍କର ଯା, ମାନେ ସେମାନେ। ଆମେ ଯାଉଛୁ ଚାରି ଜଣ। ଆଉ ସବୁ କେବଳ ଏଠି ମା ମାନେ ହିଁ ଯାଉଛନ୍ତି। ତ ଆମେ ଏଠୁ ବାଲିଗୁଡ଼ା ଯିବୁ। ବାଲିଗୁଡ଼ା ଏଇଠୁ ହେଉଛି 80 କିଲୋମିଟର ନା କ'ଣ ଏମିତି ସମଥିଙ୍ଗ, ହଁ, 80 ଭିତରେ ହିଁ। ତ ଆମେ ଯିବୁ ବାଲିଗୁଡ଼ା ଏବେ, ଏବେ ନୁହଁ, ଆଉ ଟିକେ ପରେ ବୁଲରେ ଯିବୁ। ଏଠୁ ଯିବୁ ବୁଲରେ, ଆଉ ସେଇଠୁ ବସ୍ କରାହେଇଛି, ବଡ଼ ବସ୍ ସବୁ। ସେଠି ମା ମାନେ ହିଁ ଯାଉଛୁ ଆମେ ଗୋଟେ ଅଫିସ୍ କାମରେ, ମାନେ ଗୋଟେ ଅଫିସ୍ ତରଫରୁ ଯିବା। ମୁଁ ଯାଇ ମୁଁ ସେ ମାନେ ସେ ବିଷୟରେ କିଛି ଜାଣିନି। ମୋତେ ଯେତେବେଳେ ମା କହିଲେ ବାହାରେ, ତ ମୁଁ ବାହାରୁଛି ସେଥିପାଇଁ ବୋଲି। ଆଉ ଭାବୁଛି ଏବେ ଟାଇମ୍ ଆସିକି 10ଟା 10:30 ପରେ ହେଇଗଲାଣି, ସରି, 11ଟା ହେବ। ତ ଆମେ ଏଠୁ ଘଣ୍ଟାରେ ବାହାରିବୁ। ତ ମୁଁ ଏବେ ଯାଉଛି, ମୁଁ ମୋ ପାଇଁ କେବଳ ପଖାଳ ଟିକେ କରିଦେଇ, ପଖାଳ ଟିକେ ଖାଇଦେଇକି ବାହାରିବି। କାହିଁକିନା ଯୁଆଡ଼େ ବି ଯାଉ, ଏବେ ନ ଖାଇଲେ ମୋର ଖରାଦିନରେ ମୋର ଟ୍ରାଭେଲଟା ମୋର ଭାରି କଷ୍ଟ। ଖରାଦିନରେ ଟ୍ରାଭେଲଟା ମୋର ଖରାପ, ମାନେ ପେଟ ଖରାପ ହେଇଯାଏ, ପେଟ ଗଡ଼ବଡ଼ ହେଇଯାଏ, ମାନେ ଖିଆପିଆ ଠିକ୍ ନହେଲେ। ତେଣୁକରି ମୁଁ ଭାବୁଛି ପଖାଳ ଟିକେ କରିଦେବି, ପଖାଳ ମାଡ଼ କରିଦେଇକି ମୁଁ ମୋର ଯିବି ବୋଲି ଭାବୁଛି। ତ ଚାଲନ୍ତୁ ଯିବା ଛତିଶଗଡ଼। ଆଉ କୁଆଡ଼େ ଯାଉଛୁ, ମାନେ କେମିତି କ'ଣ ହେଉଛି ମୁଁ ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ଯେକାଳେ ସବୁ ଯାଉଛି। ଆଉ କେଉଁ ବିଷୟରେ କ'ଣ ସେଇଟା ତ ସେ ମୁଁ ଏତେ ଡିଟେଲ୍ସ କହିପାରିବିନି କି କହିବାକୁ ବି ଚାହୁଁନି। ଦେଖିବା, ଯଦି କହିବି କି ନ କହିବି ସେଇଟା ମୁଁ ଜାଣିନି। ପରେ ସେଇଟା ଡିସିସନ୍ ନେବି କହିବି କି ନାହିଁ। କିନ୍ତୁ କୁଆଡ଼େ ଯାଉଛି କ'ଣ ସେଇଟା ଆପଣଙ୍କୁ ମୁଁ ସେୟାର କରିବି। ଆଉ ମାନେ ବୁଲାବୁଲି ଯାହା ବି ଯଦି କିଛି ବୁଲାବୁଲି କୁଆଡ଼େ କ'ଣ ଦେଖୁଛୁ, କ'ଣ ପାଇଁ ଯାଉଛୁ, କ'ଣ ଦେଖିବୁ ସେଠି କ'ଣ ନାହିଁ, ସବୁ ଆପଣମାନେ ଭିଡ଼ିଓରେ ବନିଯାନ୍ତୁ, ଜାଣିପାରିବେ। ତ ଆମେ ଆଜି ଯାଉଛୁ ଛତିଶଗଡ଼। ତ ଏଇ ବର୍ଷରେ ମୋର ତିନିଟା ଏଇଟା ହେଲା ଓଡ଼ିଶା ବାହାରକୁ ଯିବାର। ଆଜି ଗଲେ, ଯଦି ଆଜି ଯିବି ତାହେଲେ ହେବ ତିନିଟା, ଆଉ ଟୋଟାଲ୍ ମିଶେଇକି ଚାରିଟା। ଆଜି ଯଦି ଗଲି ତାହେଲେ ଚାରିଟା ମୋର ଓଡ଼ିଶା ବାହାରକୁ ହେଲା। ଥରେ ଆଉ 2 ବର୍ଷ ତଳେ ଯାଇଥିଲୁ ଆମେ ଝାଡ଼ଖଣ୍ଡ, ଦେଓଘର ସତ୍ସଙ୍ଗ, ଠାକୁରଙ୍କର ଆଶ୍ରମ। ଚାଲନ୍ତୁ ଜଲ୍ଦି ମୁଁ ପଖାଳ ଟିକେ ମୋ ପାଇଁ କରିଦେବି। ମୁଁ କେବଳ ମୋ ପାଇଁ କରିବି, ଆଉ କାହା ପାଇଁ କରିବିନି। ମୁଁ କଲେ ଆଉ କେହି ଖାଇବେନି। ତ ମୁଁ ଜଣେ ହିଁ କରିବି, ଜଣେ ଖାଇବି। ଆଉ ନାନୀ ତାର ପରେ ଆସିକି ରୋଷେଇ କରିବ ତାର ତା ପାଇଁ ଆଉ ବାବୁଙ୍କ ପାଇଁ। ଆଉ ମିଥୁନ ବି ଏଠି ହିଁ ଖାଇବ, କାହିଁକିନା ମିଥୁନ ଏବେ ସେପଟେ ହଷ୍ଟେଲ ପଟେ ଖାଉନି ଏବେ, କାହିଁକିନା ତାଙ୍କ ଗାଁରେ ତାଙ୍କ ଯଜ୍ଞ ହେବ। ତ ସେମାନେ ଏବେ କୁଆଡ଼େ ବାହାରେ ବି ଖାଇବେନି ଟୋଟାଲି, ମାନେ ଯେଉଁଠି ଆମିଷ ପତ୍ର ଇଏ ସିଏ ହେଉଥିବ ସେଠି କିଛି ଖାଇବେନି। ତେଣୁକରି ମିଥୁନ ଏଠି ଆସିକି ରୋଷେଇ କରିକି ମିଥୁନ ଖାଇବ। ମାନେ ନାନୀ, ମିଥୁନ, ବାବୁ ଖାଇବେ। ମୁଁ ଏବେ ମୋ ପାଇଁ କେବଳ ଜଣଙ୍କ ପାଇଁ ରୋଷେଇ କରିବି ଆଉ ଖାଇବି। ଆଉ ତାପରେ ମା ଆସିଲା ପରେ ବାହାରିକି ଯିବୁ। ଆଉ ଏଠୁ ଯିବୁ ବୁଲରେ ବାଲିଗୁଡ଼ା, ବାଲିଗୁଡ଼ାଠୁ ବସ୍ କରାହେଇଛି, ସେଠୁ ସମସ୍ତେ ବାହାରିବୁ ତାପରେ। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନିଯାଆନ୍ତୁ। ମାନେ ଗୁଡ୍ ଆଫ୍ଟରନୁନ୍। ତ ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଦାନ ଅଫିସରେ। ଆଉ ଆମେ ଆଜି ଯାଉଛୁ ଛତିଶଗଡ଼। ଆଉ ଏଠୁ ବାହାରିବ ନା 4ଟାରେ ବସ୍ ଆସିବ ଏଠି ଅଫିସକୁ। ଏଇଟା ମୋ ଫୁଲବାଣୀ ପ୍ରଧାନ ଅଫିସ୍। ଏଠୁ ଆସିବ ବସ୍, ଆସିଲା ପରେ ଆମେ ଯିବୁ। ଏଠୁ ଅଧା ଲୋକ ଆଉ ଅଧା ଲୋକ ସିଆଡ଼େ ଚଢ଼ିବେ, ଆଗରୁ ଆଗରୁ ଚଢ଼ିବେ। ତ ଚାଲନ୍ତୁ ଯିବା ଅଫିସକୁ। ଏଇଟା ହେଉଛି ଅଫିସ୍। ଆମର ବସ୍ ଆସିବ, ଆମେ ଯିବୁ। ସବୁ ଜଗିଛି, 4ଟା ହେଲେ ବସ୍ ଆସିବ। ହାଇ ସାଙ୍ଗମାନେ, ତ ସେ ଅଫିସର ଛାତ ଉପରକୁ ମୁଁ ପଳେଇ ଆସିଛି। ଆରେ, ମୋର ଲକେଟ୍, ଆରେ ଖୋଲି ଯାଇଛି। ମୋ ସୂତା ଡ୍ରେସ୍ର ସୂତାରେ ଲାଗିଗଲା, ମୁଁ ଟାଣିଦେଲି, ଘିଚି ଯାଇଛି। ଦେଖନ୍ତୁ, ଏପଟେ ନଦୀ ଅଛି ତଳେ। ମୁଁ ଜଣେଇନି ମାଆଙ୍କୁ, ପଳେଇ ଆସିଛି ଉପରକୁ। ଦେଖନ୍ତୁ, ପୁରା ବଡ଼ ଘରଟା ଏଇଟା। ଦେଖନ୍ତୁ, ଓଢ଼ଣୀରେ ଲାଗିଯାଇଛି। ଦେଖନ୍ତୁ ନଦୀ, ନଦୀ ଆରପଟେ ଗାଁ। ଏବେ ଯାଇଥିଲି କେତେ ଦିନ ପାଇଁ? 10 ଦିନ ପାଇଁ, 15 10 ଦିନ ପାଇଁ ଯାଇଥିଲି ଓଡ଼ିଶା ବାହାରକୁ। ପୁଣି 2 ଦିନ ପରେ ପୁଣି ଆଉଥରେ ଯାଉଛି ଓଡ଼ିଶା ବାହାରକୁ ଆଜି। ତମ ପାଖରେ ରହିଲେ କିଛି ବୁଝୁନ।
ସେଥିପାଇଁ ମୁଁ ପଳାଉଛି ଦୂର।
3 ଦିନ ପାଇଁ।
ହଁ।
ରଖ, ଏଇଟା ଧର।
ମିକ୍ସଚର୍ ଆଣିନ ତ?
ଆଣିଛି।
ପାଗ ମିକ୍ସଚର୍?
ନାଇଁ।
ଦାଦା।
ପଇସା ଦରକାର।
ବାଏ ବାଏ କରିଦେ, ବାଏ ବାଏ କରିକି ଯାଅ। ବାଏ ବାଏ ସାଙ୍ଗମାନେ। ହଉ ଯା। ଆମର ବସ୍ ପଳେଇଲାଣି ସାଙ୍ଗମାନେ। ସେଇ ଦେଖିଲା, ଆମ ବସ୍ ସେପଟେ ଅଛି। ବସ୍ ପଳେଇଲାଣି, ଦେଖାଉଛି ଆପଣଙ୍କୁ। ଆମେ ବର୍ତ୍ତମାନ ବସି ଯାଇଛୁ ଗାଡ଼ିରେ। ଆଉ ଏତେ ଗରମ ହେଉଛି, କାହିଁକି ଗାଡ଼ି ରହିଛୁ। ଏପଟେ ମା, ଏପଟେ ଆମର ଦୁଇ ଜଣ। ହାଇ ବୋଲ, ହାଇ ହାଇ କର, ହାଇ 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 କର। ତମେ ବୋଲେ ପଛଆଡ଼େ। ହାଇ ହାଇ। କୁଆଡ଼େ ଯାଉଛୁ କହ, କୁଆଡ଼େ ଯାଉଛୁ ତୁ କହ, କୁଆଡ଼େ ଯାଉଛୁ ତୁ କହ, କୁଆଡ଼େ ଯାଉଛୁ ତମେ କୁହ, କୁଆଡ଼େ ଯାଉଛୁ ତମେ କୁହ, କୁଆଡ଼େ ଯାଉଛୁ?
ଛତିଶଗଡ଼ ଯାଉଛୁ। ତୁ କୁଆଡ଼େ ଯାଉଛୁ? ହଁ, କହିଦେ।
ସମସ୍ତେ ଛତିଶଗଡ଼ ଯାଉଛୁ।
ଛତିଶଗଡ଼ ଯାଉଛୁ।
ଆମେ ଫୁଲବାଣୀରୁ 5ଟାରେ ବାହାରିଲୁ। ଆଉ ଏବେ ଆମେ ଆମ କଲେଜ ଗେଟ୍ କ୍ରସ୍ କରିବୁ। ବାବୁ ଗେଟ୍ରେ ଅପେକ୍ଷା କରିଛନ୍ତି। ଲାଷ୍ଟ ଟାଇମ୍ ବାଏ ବାଏ କରିବି 2 ଦିନ ପାଇଁ, 2 ଦିନ ପାଇଁ ବାଏ ବାଏ କରିବି ତାଙ୍କୁ। ଏଇଠି ହେଉଛି ଆମ କଲେଜ। ସେ ଆମେ କଲେଜ ଗେଟ୍ କ୍ରସ୍ କଲୁ। ଆମର ଟାଇମ୍ ଆସିକି 5:30 ହେଇଛି ସମାନ। ଆଉ ଦେଖିବା, କାଲି ସକାଳୁ ଯାଇକି ପହଞ୍ଚିବୁ ଆମେ ଛତିଶଗଡ଼ର ଗୋଟେ ଗାଁର ନାଁ। ଚାଲନ୍ତୁ, ହୁଏତ ରାତି ହେଇଯିବ ଆଉ ବାଟରେ ଘାଟରେ କିଛି ଭିଡ଼ିଓ କରିହେବନି। ସିଧା ଯିବା ଏବେ। ଆଉ ଗୋଟେ କ'ଣ ଅଟକିଲୁ, ଖାଇଲୁ ଫାଇଲୁ, ସେତେବେଳେ ଗୋଟେ ଭିଡ଼ିଓ କରିବା। ତ ଦେଖିବା କେମିତି କ'ଣ ଯାଉଛି ଆଉ। ବଜରଙ୍ଗବାଲି, ଜୟ ମା ପାଟଖଣ୍ଡା, ଜୟ ମା ପାଟଖଣ୍ଡା। ତ ଆମେ ବର୍ତ୍ତମାନ ବାଲିଗୁଡ଼ାରେ ପହଞ୍ଚି ଯାଇଛୁ। ଟାଇମ୍ ଆସିକି 7:30 ସମାନ, 7:30। ଆମେ 5ଟାରେ ବାହାରିଥିଲୁ ଫୁଲବାଣୀରୁ, ଏଇଠି ପହଞ୍ଚିଲୁ 7:30। କେଉଁଠି ରହୁନୁ ବୋଲି ଜଲ୍ଦି ପହଞ୍ଚିଲୁ, ନାଇଁ ତ 8:30 ନା 8ଟା ଏମିତି ହେଇଥାନ୍ତା। ଯେକଡ଼େ ଆମେ ଡାଇରେକ୍ଟ ଆସୁଛୁ ତ ଜଲ୍ଦି ପହଞ୍ଚିଗଲୁ। ଆଉ ନହେଲେ ଯଦି ଏମିତିରେ ଆସିଥାନ୍ତୁ, ତାହେଲେ ମାନେ ସବୁ ଷ୍ଟପେଜରେ ରହିବାକୁ ପଡ଼ିଥାନ୍ତା, ତ ବହୁତ ଲେଟ୍ ହେଇଥାନ୍ତା। ଦେଖନ୍ତୁ, ଲେଖା ହେଇଛି ସେଠି "I love Baliguda, Baliguda". ଏବେ ଆମେ ଏଠି ରହିବୁ, ଷ୍ଟପେଜ୍ ନେବୁ ଏଠି। ଏଠି ନାସ୍ତା ପତ୍ର କରିବୁ, ତାପରେ ପୁଣି ଏଠି ଅଧା ଲୋକ ଚଢ଼ିବେ, ତାପରେ ପୁଣି ଚାଲିବୁ। ଆଉ ରୁଟି ପାଇଁ ମୁଁ ଅଧଘଣ୍ଟା, ଆମେ ଯିଏ ରୁଟି ଖାଇବ ସେମାନେ ଅଧଘଣ୍ଟା ଅପେକ୍ଷା କରିବ। ଏପଟେ ଦେଖନ୍ତୁ, ପୁରା ଥାଳି ପୁରା ଫୁଲ୍, ଭେରାଇଟି ଆଇଟମ୍। ଖାଲି ମୋର ଯାଇଛି ରୁଟି ଆଉ କ'ଣ ଭାତ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆମେ ବର୍ତ୍ତମାନ ଖାଇବା ପାଇଁ ଥିଲୁ ବାଲିଗୁଡ଼ାରେ। ଟାଇମ୍ ଆସିକି 9ଟା। ବାଲିଗୁଡ଼ାରେ ଆମର ଖିଆପିଆ ହେଲା, ବାହାରିଲୁ 9ଟା ହେଲା। ଏଇଠି ହୋଟେଲରେ ଆମେ ଖାଇଲୁ। ଖାଇସାରିଲା ପରେ ଏବେ ବାହାରିବୁ। ଆଉ ରାତି ସାରା ଆଜିର ଜର୍ଣ୍ଣି ପୁରା ରାତି ସାରା ଚାଲିବ। ସକାଳେ ଯାଇକି ପହଞ୍ଚିବୁ ସେଇଠି ଆଉ ଡେଷ୍ଟିନେସନରେ।
The next day.
ହେଲା ହେଲା। ତଳକୁ ଯିବ ନା? ଏପି ଗାଡ଼ି ଦେଖି ଦେଖି ମୁଣ୍ଡ ବୁଲେଇଥିଲା, ପୁଣି ଆଜି ଏଠି ଦେଖୁଛି ଏପି ଗାଡ଼ି। ଦେଖନ୍ତୁ, ଆମେ ଏଇ ଘଡ଼ି ପାଖରେ ଅଟକିଛୁ। ଏଠି ଆମେ ଫ୍ରେଶ୍ ଫ୍ରେଶ୍ ହେଲୁ। ଏପଟେ ଯାଇକି ଆମ ଗାଡ଼ି ଅଟକିଛି ଆଗରେ। ଖିଆ ପିଆ ସରିଲା, ଆମେ ଯିବା ଏବେ ଆମର ଡେଷ୍ଟିନେସନ୍। ଅଧା ଲୋକ ଖାଉଛନ୍ତି, ବାହାରେ ଅଛନ୍ତି, ଅଧା ଲୋକ ବସି ସାରିଲେଣି ଗାଡ଼ିରେ।
ନୂଆ ଗାଁର ମାମାନେ ଖାଇଲେ, ଖାଇଲେ।
ଘଡ଼ିକୁ ସବୁ ଭଲ ଭଲ କରି ଅନେଇଛନ୍ତି। ତ ସାଙ୍ଗମାନେ, କାଲି 5ଟାରେ ବାହାରିଥିଲୁ ଆମେ ଫୁଲବାଣୀରୁ।
ବାରି ସେଣ୍ଡ ଇଏ ପାତାଙ୍ଗି ମାନେ
ଆଜି 5ଟାରେ ଆମେ ପହଞ୍ଚିଗଲୁ ଛତିଶଗଡ଼। ପହଞ୍ଚିଗଲୁ, ସକାଳୁ ଫ୍ରେଶ୍ ଫ୍ରାସ୍ ହେଲୁ।
60-70 ଲୋକ ଜନା ବାଲିଗୁଡ଼ା।
ଆମେ ଏବେ ଯିବୁ ଆମ ଡେଷ୍ଟିନେସନକୁ। ଆଉ କୁଆଡ଼େ କ'ଣ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ।
ହଁ।
ଏବେ କେବଳ ଟ୍ରାଭେଲ୍ ଜର୍ଣ୍ଣିଟା ଭିଡ଼ିଓରେ ସେୟାର କରୁଛି।
ଫୁଲବାଣୀ କା ଡାଇରେକ୍ଟ ଫୁଲବାଣୀ ଡାଇରେକ୍ଟ।
ଗାଡ଼ି ପୁରା ଫୁଲ୍।
ହଁ, ବସ୍।